Good evening friends. Friends, ବହୁତ ଦିନ ହେଲା ମୁଁ ବ୍ରେଡ଼୍ ଚପ୍ ଖାଇନି। ଆଜି ଆସିଛି ଜଣେ ସାରଦା ଭାଇଙ୍କ ଦୋକାନକୁ। ବ୍ରେଡ଼୍ ଚପ୍ଟା ମୋର ବି ଫେଭରେଟ୍। ଦେଖିବା, ବ୍ରେଡ଼୍ ଚପ୍ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ପାଖାପାଖି 3 ମାସ ତଳେ ଖାଇଥିଲି, ଏବେ ଆଉ ଥରେ ଖାଇକି ଆଜି ଆପଣଙ୍କୁ ଭିଉ ଦେଖାଉଛି। ଭାଇ, ବ୍ରେଡ଼୍ ଚପ୍ରେ କ'ଣ ଆଡ଼୍ କରୁଛନ୍ତି?
ସବୁ ପଡ଼ୁଛି ଆଉ କିମା ଫିମା ଦିଆହବ।
ଆଜ୍ଞା, ସେଉ ଗୁଣ୍ଡ, ସସ୍ ପକାଉଛନ୍ତି।
ପୁରା ସସ୍, ହାତ ତିଆରି ସସ୍ ହେଉଛି। ପୋଦିନା ଚଟଣି।
ଚଟଣି ରାଗ ବୋଧେ?
ପୋଦିନା ରାଗ ମିକ୍ସ।
ଆଉ ସେଇଟା ଟିକେ ଅଧିକା ଦେବେ ଆଉ।
ହଁ, ଦିଆ ହେଲାଣି।
ଆଉ ବ୍ରେଡ଼୍ ଚପ୍ କେତେ, ଗୋଟା କେତେ ନେଉଛନ୍ତି?
ଗୋଟା 8, ଦୁଇଟା 15।
15। ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ରେଡ଼୍ ଚପ୍ର ଭିଉଟା। ଏବେ ମୁଁ ଏଇଟା ପାର୍ସଲ୍ ନେଉଛି, ଘରକୁ ଯାଇକି କହିବି ତା ଟେଷ୍ଟ କେମିତି କ'ଣ। ଭାଇ, ଆପଣଙ୍କ ନାଁଟା?
ସାହୁ। ସାହୁ, ସାହୁ, ସାହୁ।
ସାହୁ। ଟୋଟାଲ୍ ନାଁଟା?
ଶାରଦା ସାହୁ।
ଶାରଦା ସାହୁ।
ଏ ପକୁଡ଼ି ବରା।
ଫ୍ରେଣ୍ଡସ୍, ବ୍ରେଡ଼୍ ଚପ୍ର ଭିଉ ଦେଖେଇଥିଲି ଆଉ ଟେଷ୍ଟ କରିଥିଲି। ପଛଥର ଯେଉଁଟା କହିଥିଲି, 2-3 ମାସ ତଳେ ଯେଉଁଟା ଖାଇଥିଲି, ଏଥର ଟିକେ ଡିଫରେଣ୍ଟ ରହିଛି। କାହିଁକିନା ଏଥର ସେ କାକୁଡ଼ି ଆଡ଼୍ କରିନାହାନ୍ତି। ମେ ବି କାକୁଡ଼ି ସେତେବେଳେ ଟିକେ ଟିକେ ପିତା ଲାଗୁଥିଲା, ଲୋକମାନେ ବି ମନା କରୁଥିଲେ, ସେ ଯୋଗୁଁ ବୋଧେ ପକେଇନାହାନ୍ତି କ'ଣ। କାକୁଡ଼ି ବଦଳରେ ଏବେ ସେଓ ପକାଉଛନ୍ତି ଆଉ ସସ୍ ପକାଉଛନ୍ତି। ସସ୍ ଗୁଡ଼ା ସେ ତାର ବୁଝୁଥିଲି ନିଜେ ତିଆରି କରୁଛନ୍ତି। ମାନେ ଏ ଯେଉଁ କମ୍ପାନୀ ସସ୍ ଯେଉଁଗୁଡ଼ାକ ହଉ, କିଷାନ ହଉ କି ଯେଉଁ ଯେଉଁ ଅଛି କମ୍ପାନୀର, ତାକୁ ନ ୟୁଜ୍ ଆଣି, କମ୍ପାନୀ ନ ୟୁଜ୍ କରି ନିଜ ହାତ ତିଆରି ସସ୍ ୟୁଜ୍ କରୁଛନ୍ତି। ଆଉ ରାଗ ଯେଉଁଟା ପକାଉଛନ୍ତି, ପୁଦିନା ପ୍ଲସ୍ ଆଉ ଗୋଟେ କ'ଣ ଆଡ଼୍ କରୁଛନ୍ତି ରାଗରେ। ଆଉ ମୋତେ ଟିକେ ରାଗ ଟିକେ ଭଲ, ଆଉ ରାଗରେ ମୁଁ ତାକୁ କହିଲି ଟିକେ ଅଧିକା ଟିକେ ରାଗ ଦେବେ। ଆଉ ଭିଉ ଯେଉଁଟା ଦେଖେଇଥିଲି ବ୍ରେଡ଼୍ ଚପ୍ର, ତା'ର ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ସାଇଜ୍। ମୁଁ ଆଣିଥିଲି, ଛଅଟା ଆଣିଥିଲି। ଛଅଟା ମୁଁ କହିଲି ମୋର ତିନିଟା, ଆଉ ତିନିଟା ଦେଇଥିଲି ଘରେ। ସେ ତିନିଟାରୁ ମୁଁ ଦୁଇଟା ଖାଇଲି, ଆଉ ଗୋଟେ ବି ଖାଇପାରିଲିନି। ମାନେ ଏତେ ବଡ଼ ବଡ଼ ଯେହେତୁ ଦୁଇଟା ଖାଇଲେ ବି ସଫିସିଏଣ୍ଟ ହେଉଛି। ଆଉ ପର୍ ପିସ୍ ଗୁଡ଼ାକ କହୁଥିଲେ ସେ 8 ଟଙ୍କା ଲେଖାଏଁ ରହୁଛି। ଆଉ ସବୁ ଛଣାଛଣି ଜିନିଷ ବି କରୁଛନ୍ତି, କିନ୍ତୁ ତାଙ୍କର ଫେମସ୍ ବେଶୀ ହେଉଛି ଏଇଟା ବ୍ରେଡ଼୍ ଚପ୍। ଆଉ ସେଥିପାଇଁ ମୁଁ ଭାବିଲି ଆଜି ଦେଖେଇଦେବା ଟିକେ ବ୍ରେଡ଼୍ ଚପ୍ର ଭିଉଟା। ଆଉ ତାଙ୍କର ଏଇ ଯେଉଁ ଆମର ଏଠି ଅଫିସିଆଲି ଷ୍ଟାଫ୍ ଯେଉଁ ବ୍ଲକ୍ ଗୁଡ଼ାକର, ସେଠି ତାଙ୍କଠୁ ବି ନେଉଛନ୍ତି, ମାନେ ଅର୍ଡ଼ର ଯେଉଁ ମିଟିଂ ପାଇଁ ଯାହା ଯାହା ସବୁ ଦରକାର, ବରା ହଉ, ସିଙ୍ଗଡ଼ା ହଉ, ବ୍ରେଡ଼୍ ଚପ୍ ବି ନେଉଛନ୍ତି, ଅର୍ଡ଼ର ନେଉଛନ୍ତି। ଆଉ ସେ ମିଠାରେ ବି ରଖୁଛନ୍ତି, ଲଡ଼ୁ କରୁଛନ୍ତି, ଛେନା ଗଜା କରୁଛନ୍ତି, ଆଉ ବୁନ୍ଦି ବି କରୁଛନ୍ତି, ଆଉ ଦହିବରା ବି କରୁଛନ୍ତି ସେ। ଆଉ ଫ୍ରେଣ୍ଡସ୍, ବାଟରେ ଆସିଲା ବେଳେ ବି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଥିଲା। ମୁଁ ବି ନେଇ ଆଇଲି ଗୋଟେ ଅମୁଲ କମ୍ପାନୀର କୋଲ୍ଡ ଡ୍ରିଙ୍କସଟା। ଇଏ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅମୁଲର କେଶରର ଗୋଟେ ନେଇ ଆସିଲି, ଯେଉଁଟା କାଲି ବି ସଜେଷ୍ଟ କରିଥିଲି ଆଇସ୍କ୍ରିମ୍ ଭଲ ଆଉ କୋଲ୍ଡ ଡ୍ରିଙ୍କସ୍ ବି ମୋର ଆର ଫେଭରେଟ୍ ଅମୁଲ କମ୍ପାନୀର। ଆଉ ଆଜିର ବ୍ଲଗ୍କୁ ଏଠିରେ ଏଣ୍ଡ କରୁଛି। ଫେର ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।